ଅକ୍ସିଜେନ୍ ବୁହା ଟ୍ରକ୍ ଭିତରେ କୋଟିଏ ଟଙ୍କାର ଗଞ୍ଜେଇ। ଫେଲ୍ ମାରିଲା ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟ। ପଞ୍ଜାବକୁ ହେଉଥିଲା ଗଞ୍ଜେଇ ଚାଲାଣ। ଜୟପୁର ଗଞ୍ଜେଇ ମାଫିଆମାନେ ଅଭିନବ ଉପାୟର ଅବଲମ୍ବନ କରିଥିଲେ। ଏବେ ଅକ୍ସିଜେନ୍ ସିଲିଣ୍ଡର ଭିତରେ ଟ୍ରକରେ ଚାଲାଣ କରୁଥିଲେ ଗଞ୍ଜେଇ। ହେଲେ ଏହି ସୂତ୍ର ମଧ୍ୟ କାମ ଦେଲା ନାହିଁ ପୋଲିସ ଆଗରେ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। ଏକ ଅକ୍ସିଜେନ୍ ସିଲିଣ୍ଡର ଭର୍ତ୍ତି ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଜୟପୁର ସଦର ଥାନା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏ ସୂଚନା ଆଧାରରେ ଜୟପୁର ସଦର ଥାନା ଓଆଇସି ଆଦିତ୍ୟ ମହାଙ୍କୁଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଜୟପୁର ଘାଟି ରାସ୍ତାକୁ ଯାଇଥିଲେ ଓ ଉକ୍ତ ଟ୍ରକକୁ ଜବତ କରିଥିଲେ। ଉକ୍ତ ଟ୍ରକରୁ 1277 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏହାର ମୂଲ୍ୟ ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ହେବ। ପୋଲିସ ଉକ୍ତ ଟ୍ରକ୍ ସହିତ ଦୁଇଟି ମୋବାଇଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁହେଁ ହେଲେ ଜସପାଲ ଓ ଲଖବିନ୍ଦର ସିଂ। ଅଭିଯୁକ୍ତ ପଞ୍ଜାବର। ଜବତ ଗଞ୍ଜେଇ ପଞ୍ଜାବକୁ ଚାଲାଣ ହେଉଥିଲା ବୋଲି ଜୟପୁର ଏସଡିପିଓ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଓଆଇସିଙ୍କୁ ଖବର ମିଳିଥିଲା ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ଟ୍ରକ୍ରେ ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର ଲୋଡ଼ ହୋଇଛି, ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବାହାର ରାଜ୍ୟକୁ ଖବର ଆସିଥିଲା। ଏହାପରେ ଜୟପୁର ସଦର ଓଆଇସି ଓ ତାଙ୍କର ଟିମ୍ ଜୟପୁର ଘାଟିଠାରେ ସେ ଗାଡ଼ିକୁ, ଟ୍ରକ୍କୁ ଜଗି ରହିଥିଲେ ଓ ଟ୍ରକ୍ଟି ଯେତେବେଳେ ଆସିଥିଲା, ତାର ସର୍ଚ୍ଚ କରାଯାଇଥିଲା, ସେଥିରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତା ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏହି କେସ୍, ଏହି ସଂକ୍ରାନ୍ତରେ ଜୟପୁର ସଦର ଥାନାରେ 104 ନମ୍ବର କେସ୍ ହୋଇଛି NDPS ଆକ୍ଟରେ। ଏହି ଘଟଣାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏକ ଡ୍ରାଇଭର ଥିଲେ, ଦୁଇ ଜଣ ଯାକ ପଞ୍ଜାବର। ଟ୍ରକ୍ଟି ମଧ୍ୟ ପଞ୍ଜାବ ରେଜିଷ୍ଟ୍ରେସନର। ଘଟଣାକ୍ରମ ଏହିପରି ଯେ ଏଥିରେ ଥିବା ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, ଏହା ବିଶାଖାପଟ୍ଟନମ ପୋର୍ଟରୁ ଲୋଡ଼ ହେଇଥିଲା ଓ ଦିଲ୍ଲୀ ଯାଉଥିଲା। ଯାହା କନସେପ୍ଟ, ଯାହା ଡିଟେଲ୍ସ ଅଛି, ଏଟା ଭିଏତନାମରୁ ଗ୍ୟାସ୍ ଅକ୍ସିଜେନ୍ ସିଲିଣ୍ଡର ଆସୁଛି। ଆଉ ଗଞ୍ଜେଇଟି କୋରାପୁଟ ଜିଲ୍ଲାର ବିଶେଷ ଖବର ମିଳୁଛି ଯେ କୋରାପୁଟ ଜିଲ୍ଲାର କୌଣସି ଜାଗାରେ ଲୋଡ଼ ହେଇଥିଲା। ତେଣୁକରି ଏହି ଘଟଣାକ୍ରମରେ ଏହିପରି ଗଞ୍ଜେଇ ସେ ସିଜ୍ ହୋଇଥିବା ଗଞ୍ଜେଇର ପରିମାଣ 1 ଟନ୍ 277 କେଜି ଅଛି। ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ଏଇଟା କହିବା ଠିକ୍ ହେବ ନାହିଁ। ତଦନ୍ତ ପ୍ରକ୍ରିୟା ହେଲେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଏଥିରେ ଚୋରା ଚାଲାଣକାରୀ ଅଛନ୍ତି, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ସିଲିଣ୍ଡର ଥିଲା ଅଛି? ସିଲିଣ୍ଡର ଯାକ ପୁଣି ଥରେ ରେଡ୍ କ୍ରସ୍ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଏ ରେଡ୍ କ୍ରସ୍କୁ ଦେବା ପାଇଁ ଯେହେତୁ ଅକ୍ସିଜେନ୍ ତାର ଯେଉଁ ଟ୍ରାନ୍ସପୋର୍ଟର ଏଜେନ୍ସି ଥିଲା, ସେ ଟ୍ରାନ୍ସପୋର୍ଟର ଏଜେନ୍ସିକୁ ଇନଫର୍ମ କରାହେଇଛି, ଯାହାଫଳରେ ସେମାନେ ତା ସହିତ ଅନ୍ୟ ଏକ ଗାଡ଼ିର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ଏ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି ସେଟା ଟ୍ରାନ୍ସପୋର୍ଟ ହେଇପାରିବ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।